11 କେଜି ସୁନା ଜବତ। ଟ୍ରେନ୍ରୁ 11 କେଜି ସୁନା ଜବତ ହୋଇଛି। 110 ଖଣ୍ଡ ସୁନା ଜବତ କଲା ସେଣ୍ଟ୍ରାଲ ଏକ୍ସାଇଜ୍ ଓ କଷ୍ଟମ ବିଭାଗ। ଜବତ ସୁନାର ମୂଲ୍ୟ ପ୍ରାୟ 4 କୋଟି ଟଙ୍କା ହେବା ବୋଲି ଆକଳନ କରାଯାଉଛି। ହାୱଡ଼ାରୁ ମୁମ୍ବାଇ ଯାଉଥିବା ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ ମିଳିଲା ସୁନା। ଟ୍ରେନ୍ରେ ବେଆଇନ ସୁନା ଯାଉଥିବା ଖବର ପାଇଥିଲା ବିଭାଗ। ରାଜଗାଙ୍ଗପୁର ଝାରସୁଗୁଡ଼ା ମଧ୍ୟରେ ଚଢ଼ଉ କରି ଧରିଛି। ସୁନା ଚାଲାଣ କାରବାରରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଅଟକ ରଖି ଜେରା କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ବିପୁଳ ପରିମାଣର ସୁନା ଜବତ ହୋଇଛି, ପୁରାପୁରି ଘଟଣା କିଭଳି ରହିଥିଲା?
ଦେଖନ୍ତୁ ସୁପ୍ରିୟା, ସୁନା ଯୋଉ ଜବତ ହେଇଛି ଟ୍ରେନ ଜବତ ହେଇଛି। ଇଏ ବି 12102 train ନମ୍ବରଟା ହାୱଡ଼ା ମୁମ୍ବାଇ ଜ୍ଞାନେଶ୍ୱରୀ ଏକ୍ସପ୍ରେସ ସକାଳୁ ଯାଉଥିଲା, ରାଉରକେଲା ଦେଇ କ୍ରସ୍ କରି ହାୱଡ଼ାରୁ ମୁମ୍ବାଇ ଯାଉଥିଲା। ରାଉରକେଲା ଦେଇ କ୍ରସ୍ କଲା ପରେ ସୂଚନା ପାଇଥିଲେ ଯୋଉ Central Excise and Custom Department ଯେ ଏଇ ଟ୍ରେନରେ ସୁନା ଯାଉଛି, ତେଣୁ ସେମାନେ ଜଗିଥିଲେ, ଟ୍ରେନ ଚଢୁଥିଲେ। ଟ୍ରେନ ଗଲା ପରେ ରାଜଗାଙ୍ଗପୁର ରାଉରକେଲା ମଝିରେ, ସରି, ରାଜଗାଙ୍ଗପୁର ଝାରସୁଗୁଡ଼ା ମଝିରେ ସେମାନେ ଟ୍ରେନ ଚଢଉ କରିଥିଲେ ଏବଂ ସୁନା ବିସ୍କୁଟ ଜବତ କରିଥିଲେ। ଦୁଇ ଜଣ ବ୍ୟବସାୟୀ ମଧ୍ୟ ସେମାନେ ଏ ବାବଦରେ ଧରିଛନ୍ତି। ସୁନା ବିସ୍କୁଟର ଓଜନ 11 କେଜି ବୋଲି ଆକଳନ କରାଯାଇଛି ଏବଂ 4 କୋଟି ପାଖାପାଖି ମୂଲ୍ୟ ହବ, ତାର କଷ୍ଟ 4 କୋଟି ପାଖାପାଖି ହବ। ଏବଂ ଚୋରାରେ ସ୍ମଗଲିଂ ହଉଥିଲା, ଯାହାକୁ କଷ୍ଟମ ଡିପାର୍ଟମେଣ୍ଟ ଧରିଛି ଏବଂ ତାର ଅଧିକ ତଦନ୍ତ ପାଇଁ ତାଙ୍କୁ ଭୁବନେଶ୍ୱର କଷ୍ଟମ ଅଫିସ ଦେଇଛି, ସେଠି ପଚରାଉଚରା ଜାରି ରହିଛି। ଏବଂ ଏଇ ପ୍ରକାର ଯୋଉ ସୁପ୍ରିୟା ସୁନା ଚାଲାଣ ଟ୍ରେନରେ କିଛି ନୂଆ କଥା ନୁହଁ, ଆଗରୁ ମଧ୍ୟ କେତେ ଥର ଧରାହେଇଛି, ବ୍ୟବସାୟୀମାନେ ଧରା ପଡିଛନ୍ତି। ଆଉ ଟ୍ରେନରେ ଗୋଟେ ମାନେ ଟ୍ରେନଟାକୁ ଗୋଟେ ସେଫ୍, ସେମାନେ ସ୍ମଗଲିଂର ସେଫ୍ ମାଧ୍ୟମ ସେମାନେ ଧରିଛନ୍ତି, କାହିଁକିନା କିଛି ଦିନ ପୂର୍ବରୁ 2-3 ମାସ ପୂର୍ବରୁ 1.5 କୋଟି ଟଙ୍କାର କ୍ୟାସ୍ ଧରା ପଡିଥିଲା ଟ୍ରେନରୁ, ରାଉରକେଲା ଷ୍ଟେସନ ଧରା ପଡିଥିଲା। ତା ପୂର୍ବରୁ ସୁନା ମଧ୍ୟ ଧରା ପଡିଥିଲା। ତେଣୁ ବର୍ତ୍ତମାନ ଟ୍ରେନଟାକୁ ସେମାନେ ସେଫ୍ ମାଧ୍ୟମ ରଖିଛନ୍ତି, ସ୍ମଗଲିଂର ସେଫ୍ ମାଧ୍ୟମ ରଖିଛନ୍ତି, କାହିଁକିନା ପ୍ଲେନରେ ବର୍ତ୍ତମାନ ସୁନା ସ୍ମଗଲିଂ କଲେ ଧରା ହଉଛି, ବହୁତ ଷ୍ଟ୍ରିକ୍ଟ କରୁଛନ୍ତି, ତେଣୁ ଟ୍ରେନଟାକୁ ସେମାନେ ମାଧ୍ୟମ ଧରିଛନ୍ତି। ତଥାପି ସେଣ୍ଟ୍ରାଲ ଏକ୍ସାଇଜ କଷ୍ଟମ ଡିପାର୍ଟମେଣ୍ଟ ତାକୁ ଧରିବା ସକ୍ଷମ ହୋଇଛନ୍ତି ଏବଂ ଦୁଇ ଜଣଙ୍କୁ ଭିଭିଡଲି ଜେରା କରାହଉଛି, କାହିଁକିନା ଏମାନେ ମୁମ୍ବାଇ ବେସ୍ ସୁନା ବ୍ୟବସାୟୀ ବୋଲି ଯାହା ଜଣାପଡୁଛି, ମୁମ୍ବାଇ ବେସ୍ ତାଙ୍କର। ତେଣୁ ସେମାନେ କୋଉ ପରିପ୍ରେକ୍ଷୀରେ ଆଣିଲେ?
ମୁମ୍ବାଇର ସୁନା ବ୍ୟବସାୟୀ ବୋଲି ଜଣାପଡୁଛି। ଦୁଇ ଜଣଙ୍କୁ ଅଟକ ରଖି ବର୍ତ୍ତମାନ ସମୟରେ ଜେରା କରାଯାଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସତ୍ୟାନନ୍ଦ ରହିଥିଲା ମୋ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।